ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାଡ଼ି ଆସୁଛି ପଶ୍ଚିମା ଝଡ଼, ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆଶ୍ୱସ୍ତିକର ଖବର ଏହା ଯେ 20 ତାରିଖ ବେଳକୁ ପାଗରେ ସାମାନ୍ୟ ପରିବର୍ତ୍ତନ ହେବ। ସେହିପରି ରାଜ୍ୟର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ସେହିପରି 21 ଏବଂ 22 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ବର୍ତ୍ତମାନ ରାଜ୍ୟକୁ ମଧ୍ୟ ଭାଗରୁ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ମଧ୍ୟରେ ଦିନର ତାପମାତ୍ରାଟି ଆହୁରି 2ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ବିଶେଷ କରି 18 ଏବଂ 19 ତାରିଖରେ ଖରା ପ୍ରକୋପ ଅଧିକ ରହିବ। କିଛି ଜିଲ୍ଲାରେ ତାପମାତ୍ରା 43ରୁ 45 ଡିଗ୍ରୀ କରାଯିବାର ସମ୍ଭାବନାଟି ରହିଛି। ସୂଚନା ଅନୁଯାୟୀ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 20 ତାରିଖରେ ଦକ୍ଷିଣ ଏବଂ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନାଟି ରହିଛି। ତେଣୁ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସିର ଖବର, ସରକାର ସମସ୍ତଙ୍କ ଆକାଉଣ୍ଟରେ ଜମା କରିବେ ଏତିକି ଟଙ୍କା। ତେବେ ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଅଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗଟି କରିପାରିବେ। ଏଭଳି ଚାଷୀମାନଙ୍କୁ ସବସିଡିରେ ୱାଟର ପମ୍ପ ଯୋଗାଇ ଦିଆଯିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ବିଭାଗ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଅଛି। ଏହି ଯୋଜନାର ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ଗତ ମାର୍ଚ୍ଚ 1 ତାରିଖରୁ ଏଥିପାଇଁ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ପ୍ରତି ମାସରେ ମିଳିବ 1000 ଟଙ୍କା। ତେବେ ଏଭଳି ଏକ ଯୋଜନାରେ ବାର୍ଷିକ 12,000 ଟଙ୍କା ଯୋଗାଇ ଦିଆଯାଉଛି, ଅର୍ଥାତ୍ ମାସକୁ 1000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଉଛି। ଏହି ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବା ଆରମ୍ଭ କରିଛନ୍ତି ସରକାର। ଏଥିରେ କେଉଁମାନେ ଉପକୃତ ହେବେ ଜାଣି ରଖନ୍ତୁ। ଗତ ମାର୍ଚ୍ଚ ମାସ 10 ତାରିଖରେ ଏହି ଯୋଜନାରେ ମହିଳାମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ସାମ୍ବାଦିକ ସମ୍ମିଳନୀ କରି ସୂଚନାଟି ଦେଇଛନ୍ତି। ତେବେ ଏହି ଯୋଜନାରେ 21ରୁ 60 ବର୍ଷ ବୟସ୍କ ମହିଳାମାନେ ଆବେଦନଟି କରିପାରିବେ। ଏହା ବ୍ୟତୀତ ଆବେଦନକାରୀଙ୍କ ପରିବାର ବାର୍ଷିକ 2.5 ଲକ୍ଷରୁ ଅଧିକ ହୋଇଥିଲେ ଏହି ଯୋଜନାରେ ଲାଭଟି ମିଳିବ ନାହିଁ। ତେବେ କେବଳ ବିବାହିତ ମହିଳାମାନଙ୍କୁ ଏହି ଯୋଜନାର ଲାଭଟି ଦିଆଯାଉଅଛି। ପରବର୍ତ୍ତୀ ଖବର, ଜଳୁଛି ସାରା ଓଡ଼ିଶା, 40 ଉପରେ ଛଅଟି ସହର, ଭୁବନେଶ୍ୱର ସର୍ବାଧିକ 41.9 ଡିଗ୍ରୀ। ତେବେ ଜଳୁଛି ସାରା ଓଡ଼ିଶା, ଅସହ୍ୟ ତାତିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର ସମେତ ଛଅଟି ସହରରେ ପାରଦ 40 ଡିଗ୍ରୀ ପାର କରିଛି। ଭୁବନେଶ୍ୱରରେ ସର୍ବାଧିକ 41.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 41.6, ଝାରସୁଗୁଡ଼ାରେ 41.4, ବାଲେଶ୍ୱରରେ 40.5 ଡିଗ୍ରୀ, ସମ୍ବଲପୁରରେ 40.3, କେନ୍ଦୁଝରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହଟି ଜାରି ରହିବା ନେଇ ପାଣିପାଗ ବିଭାଗ ଚେତାବନୀଟି ଜାରି କରିଛି। ପରବର୍ତ୍ତୀ ଖବର, ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ପିଲାମାନଙ୍କ ପାଇଁ ଖୁସିର ଖବର, ଏଣିକି ଫେଲ୍ ପିଲା ବି ପଢ଼ିପାରିବେ ପାଠ। ତେବେ ବୋର୍ଡ ପରୀକ୍ଷା ପାସ୍ କରିପାରୁନଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର ରହିଛି। ଏଣିକି ଫେଲ୍ ହେଲେ ବି ସେମାନେ ବିଦ୍ୟାଳୟ ଯାଇ ପାଠ ପଢ଼ିପାରିବେ ଏବଂ ତାଙ୍କୁ ଆଡ଼ମିସନ୍ ମଧ୍ୟ ଦିଆଯିବ। ଏଥିପାଇଁ ଖାସ୍ ବ୍ୟବସ୍ଥା କରାଯିବ ଏବଂ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପରି କ୍ଲାସ୍ ଆଟେଣ୍ଡ କରିବାକୁ ଅନୁମତି ମଧ୍ୟ ମିଳିବ। ଏଥିରେ ଫେଲ୍ ହେବା ପରେ ମଧ୍ୟ ପାଠ ପଢ଼ି ଛାଡ଼ି ଦେଉଥିବା ଛାତ୍ରମାନଙ୍କ ସଂଖ୍ୟା ହ୍ରାସ ପାଇବ ନାହିଁ ବୋଲି ଆଶଙ୍କା କରାଯାଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି, ଏପର୍ଯ୍ୟନ୍ତ 49 ଜଣଙ୍କର ମୃତ୍ୟୁ। ତେବେ ପ୍ରବଳ ବର୍ଷା ଏବଂ ବଜ୍ରପାତ ଯୋଗୁଁ ପାକିସ୍ତାନରେ ପରିସ୍ଥିତି ଅତ୍ୟନ୍ତ ଖରାପ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 49 ଜଣଙ୍କର ମୃତ୍ୟୁ ହୋଇଛି। ଅନେକ ଘର ନଷ୍ଟ ହୋଇଯାଇଛି ଏବଂ ରାସ୍ତାଘାଟ ସବୁଆଡ଼େ ପାଣିରେ ପରିପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏହି ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିଛନ୍ତି ଏବଂ ଲୋକଙ୍କୁ ରିଲିଫ ସହାୟତା ପ୍ରଦାନ କରିବାକୁ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଧରି ଲଗାତାର ପ୍ରବଳ ବର୍ଷା ଏବଂ ବଜ୍ରପାତ ପରେ ଅତି କମରେ 49 ଜଣଙ୍କର ମୃତ୍ୟୁ ଘଟିଛି ବୋଲି ପାକିସ୍ତାନର ଅଧିକାରୀମାନେ ସୋମବାର ଦିନ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ଖରାରେ କାମ କରାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ପ୍ରବଳ ଖରାରେ କାମ କରାଇଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏନେଇ ସବୁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଦିନ 11ଟାରୁ 3ଟା ଭିତରେ ବାହାରେ କାମ ନ କରିବାକୁ କୁହାଯାଇଛି। ପୂର୍ବରୁ ବାରଣ କରାଯାଇଥିବା ସତ୍ତ୍ୱେ କିଛି ଜିଲ୍ଲାରେ ପ୍ରବଳ ଖରା ସମୟରେ ଶ୍ରମିକମାନଙ୍କୁ କାମରେ ଲଗାଯାଉଥିବା ସରକାରଙ୍କ ଦୃଷ୍ଟିକୁ ଆସିଛି। ଯଦି ଏହି ନିର୍ଦ୍ଦେଶର ଅବମାନନା ହୁଏ, ତାହେଲେ ସମ୍ପୃକ୍ତ ଅଧିକାରୀ ବ୍ୟକ୍ତିଗତ ଭାବରେ ଦାୟୀ ରହିବେ ଏବଂ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଏସ୍ବିଆଇରେ ଆକାଉଣ୍ଟ ଥିଲେ ଡବଲ ଲାଭ, ମିଳିବ ଏତିକି ଟଙ୍କା। ତେବେ ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସଡ ଡିପୋଜିଟ୍ରେ ଟଙ୍କା ବିନିଯୋଗ କରନ୍ତି, ତେବେ ସୁଧର ହାର ପୁଞ୍ଜି ବିନିଯୋଗ ଅବଧି ଅନୁଯାୟୀ ବିଭିନ୍ନ ହୋଇଥାଏ। ଯଦି ଆପଣ ଏକ ବର୍ଷ ପାଇଁ ଏସ୍ବିଆଇ ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 6.8% ସୁଧ ହାରରେ ସୁବିଧାଟି ଦିଆଯାଉଛି। ଏହା ବ୍ୟତୀତ ଯଦି ଆପଣ 2 ବର୍ଷ ଅବଧିର ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣଙ୍କୁ 7% ସୁଧ ହାରରେ ଲାଭଟି ଦିଆଯାଉଛି ଏବଂ ଯଦି ଆପଣ 3 ବର୍ଷର ଏଫ୍ଡି ଯୋଜନାରେ ବିନିଯୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କୁ 7% ସୁଧ ହାରରେ ଲାଭଟି ମିଳିବ। ପରବର୍ତ୍ତୀ ଖବର, ସୁନାର ଦାମ ରେକର୍ଡ ଭାଙ୍ଗିଲା, ମାତ୍ର 16 ଦିନରେ ବଢ଼ିଲା ଏତିକି ଟଙ୍କା। ତେବେ ସୁନା ଦାମ ଆଜି ବୁଧବାର ସର୍ବୋଚ୍ଚ ସ୍ତରରେ ପହଞ୍ଚିଅଛି। ମଙ୍ଗଳବାର ଦିନ ସୁନାର ଦାମ 701 ଟଙ୍କା ମହଙ୍ଗା ହୋଇ 73,514 ଟଙ୍କା ହୋଇଛି। 1 ଏପ୍ରିଲରେ ଇସ୍ରାଏଲ ଇରାନ ତିକ୍ତତା ଆରମ୍ଭ ହୋଇଥିଲା। ସେବେଠାରୁ 16 ଦିନରେ ସୁନାର ଦାମ 4550 ଟଙ୍କା ବଢ଼ିଯାଇଛି। ଆଜି ରୂପାର ଦାମ ମଧ୍ୟ ବଢ଼ିଛି। 1 କିଲୋ ରୂପାର ଦାମ 180 ଟଙ୍କା ବୃଦ୍ଧି ପାଇ 83,632 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଋଣ ନିୟମରେ ହେବ ପରିବର୍ତ୍ତନ, ବ୍ୟାଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କଲା ଆରବିଆଇ। ତେବେ ଆରବିଆଇ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ପ୍ରକାଶ ପାଇଛି ଯେ ଏହି ନିୟମଟି କେବଳ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଉପରେ ଲାଗୁ ହେବ। ଅକ୍ଟୋବର 1 ତାରିଖରୁ ରିଟେଲ ଏବଂ ଏମ୍ଏସ୍ଏମ୍ଇ ଋଣ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହି ନିୟମ ଲାଗୁ ହେବା ପରେ ଋଣ ନେଉଥିବା ବ୍ୟାଙ୍କ ସୁଧ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ସହିତ ଋଣ ଚୁକ୍ତି ସମ୍ବନ୍ଧୀୟ ସମସ୍ତ ସୂଚନା କେଏଫ୍ଏସ୍ ଦେବାକୁ ପଡ଼ିବ। ଆରବିଆଇ ଅନ୍ତର୍ଗତ ଇଣ୍ଡିଭିଜୁଆଲ ବୋରୋଅର୍ସ ଡିଜିଟାଲ ଋଣ ୟୁନିଟ୍ ଏବଂ ସ୍ୱଳ୍ପ ରାଶିର ଋଣ ସମ୍ବନ୍ଧୀୟ ସମସ୍ତ ଚୁକ୍ତି ବିଷୟରେ ସୂଚନା ପ୍ରଦାନ କରାଯିବା ବାଧ୍ୟତାମୂଳକ କରାଯାଇଛି। ଆରବିଆଇ ଅନ୍ତର୍ଗତ ସମସ୍ତ ଆର୍ଥିକ ସଂସ୍ଥାଗୁଡ଼ିକ ଉତ୍ପାଦକୁ ନେଇ ପାରଦର୍ଶିତା ବଜାୟ ରଖିବା ସହ ଗ୍ରାହକମାନଙ୍କୁ ଋଣ ପ୍ରଦାନ କରାଯିବା ନେଇ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରାଯିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଭାରତର ରେଳବାଇରେ ପୂରଣ ହେବ 4600ରୁ ଅଧିକ ପଦବୀ। ତେବେ ଭାରତୀୟ ରେଳବାଇରେ ବାହାରିଲା ବଡ଼ ନିଯୁକ୍ତି। ଅନେକ ରେଳବାଇରେ ଚାକିରି କରିବା ପାଇଁ ଆଗ୍ରହ ରଖନ୍ତି। ଯଦି ଆପଣ ଏଥିପାଇଁ ଆଶାୟୀ ବା ଇଚ୍ଛୁକ, ତେବେ ଆପଣ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 4600ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ indianrailways.gov.inକୁ ଯାଇ ଆବେଦନଟି କରିପାରିବେ। 15 ଏପ୍ରିଲ 2024 ଅନଲାଇନ୍ ଆବେଦନ ପ୍ରକ୍ରିୟାଟି ଆରମ୍ଭ ହୋଇଛି। 14 ମେ 2024 ତାରିଖ ଏହାର ଶେଷ ଆବେଦନ ତାରିଖ ରହିଛି। ପରବର୍ତ୍ତୀ ଖବର, ବଜ୍ରାଘାତରେ ଚାଲିଗଲା ତିନି ଜଣଙ୍କର ପ୍ରାଣ। ଏବେ କେନ୍ଦ୍ରାପଡ଼ାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏଠାରେ କାଳବୈଶାଖୀ ବର୍ଷା ପବନ ହୋଇ ବଜ୍ରପାତ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପାଟକୁରା କୁଦାନଗରୀ ବଙ୍ଗାରୀରେ ଜଣେ, କୁଣ୍ଡଲୀରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଆଳି ଶାଳିଞ୍ଚଳ ଭଡ଼ାରେ ବଜ୍ରାଘାତ ଯୋଗୁଁ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ କାଳବୈଶାଖୀ ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 18 ଜଣ ନକ୍ସଲ, ସର୍ଚ୍ଚ ଅପରେସନ କରାଯାଇଛି ଜାରି। ତେବେ ନିର୍ବାଚନ ପୂର୍ବରୁ ସୁରକ୍ଷାକର୍ମୀମାନଙ୍କୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ର କାଙ୍କେର ଜିଲ୍ଲା ସୀମା ସୁରକ୍ଷା ବଳୟ ଏବଂ ଜିଲ୍ଲା ରିଜର୍ଭ ଗାର୍ଡ ଡିଆର୍ଜି ସହିତ ମିଳିତ ଅପରେସନରେ ଜଣେ ବରିଷ୍ଠ ନେତାଙ୍କ ସମେତ ଅତି କମରେ 18 ଜଣ ମାଓବାଦୀଙ୍କୁ ନିହତ କରିଛନ୍ତି। ନକ୍ସଲ ସଂଗଠନର ମୁଖ୍ୟ ନେତା ଶଙ୍କର ରାଓର ମୃତଦେହକୁ ପୋଲିସ ଚିହ୍ନଟ କରିଛି। ପରବର୍ତ୍ତୀ ଖବର, ଆସିଷ୍ଟାଣ୍ଟ ପ୍ରଫେସର ଅନଲାଇନ୍ ଆବେଦନ ପାଇଁ ବଢ଼ିଲା ଅବଧି।
ସୂଚନା ଜାରି କଲା ଓପିଏସ୍ସି। ତେବେ ରାଜ୍ୟରେ ତିନୋଟି ଇଞ୍ଜିନିୟରିଂ କଲେଜରେ ଗ୍ରୁପ୍ ଏ ପଦରେ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏକରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗ, ଦୁଇରେ ପାରଳା ମହାରାଜା ଇଂରାଜୀ କଲେଜ ଏବଂ ବ୍ରହ୍ମପୁର, ତିନିରେ ସରକାରୀ କଲେଜ ଅଫ୍ ଇଞ୍ଜିନିୟରିଂ କେନ୍ଦୁଝରରେ ଏ ନିଯୁକ୍ତି ଦିଆଯିବ। ରାଜ୍ୟରେ ସରକାରଙ୍କ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ଏହି ପଦଗୁଡ଼ିକ ପୂରଣ କରାଯିବ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ 12ତମ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। ତେବେ ଏପ୍ରିଲ 19 ତାରିଖରୁ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଆରମ୍ଭ ହୋଇଛି। ଏଥିପାଇଁ ଚାରୋଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ମତଦାନ ଗ୍ରହଣ କରାଯିବ। ମେ 13ରୁ ଓଡ଼ିଶାରେ ଚାରୋଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ତେବେ ନିର୍ବାଚନ ପୂର୍ବରୁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କର ପ୍ରାର୍ଥୀ ତାଲିକାଟି ଜାରି କରାଯାଇଅଛି। ଏପରି ପରିସ୍ଥିତିରେ ରାଜନେତାମାନେ ଦଳ ବଦଳ କରୁଥିବା ଦେଖାଯାଉଛି। ପୂର୍ବରୁ ବିଜେପି ଲୋକସଭା ନିର୍ବାଚନ ପାଇଁ 11ଟି ପର୍ଯ୍ୟାୟରେ ବିଭିନ୍ନ ଆସନ ପାଇଁ ପ୍ରାର୍ଥୀ ତାଲିକାଟି ଜାରି କରିଥିବା ବେଳେ ପୁଣି ଆଉ ଏକ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାଟି ଜାରି କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଏବେ ସକାଳୁ ଜାରି ହେଲା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର ସାମାନ୍ୟ ବୃଦ୍ଧି ପାଇ 101 ଟଙ୍କା 6 ପଇସା ହୋଇଛି। ଡିଜେଲର ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଓଲା ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ସୁବର୍ଣ୍ଣ ସୁଯୋଗ, 10,000 ଟଙ୍କା ପର୍ଯ୍ୟନ୍ତ କମିଲା ଦାମ। ତେବେ ଯଦି ଆପଣ ଓଲାର ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଛନ୍ତି, ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ। ଏବେ ଓଲା ଏହାର ଇଲେକ୍ଟ୍ରିକ୍ ସ୍କୁଟରର ମୂଲ୍ୟ ହ୍ରାସ କରିଛି। ଓଲା S1 ଏକ୍ସର ସମସ୍ତ ଭାରିଏଣ୍ଟର ମୂଲ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ସୋମବାର ଅର୍ଥାତ୍ ଏପ୍ରିଲ 15ରେ ଓଲା ସିଇଓ ଭବିଶ ଅଗ୍ରୱାଲ ପୂର୍ବତନ ଟ୍ୱିଟର ତଥା ଏକ୍ସରେ ଏକ ପୋଷ୍ଟ ସେୟାର କରିଥିଲେ ଏବଂ ଓଲା S1 ଏକ୍ସର ନୂଆ ଦାମ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପରବର୍ତ୍ତୀ ଖବର, ଏବେ ଏକ୍ସରେ କମେଣ୍ଟ ପାଇଁ ଦେବାକୁ ହେବ ଚାର୍ଜ। ଏଲନ୍ ମସ୍କଙ୍କ ନୂଆ ଯୋଜନାରେ ଏହି ୟୁଜର୍ସମାନେ ହେବେ ପ୍ରଭାବିତ। ତେବେ ଏଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ କମ୍ପାନୀକୁ ନେଇ ଅନେକ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ଗୋଟିଏ ଥିଲା ଏହାର ନାଁ ପରିବର୍ତ୍ତନ। ମାଲିକାନା କିଣିବା ପରେ ଏଲନ୍ ମସ୍କ ଟ୍ୱିଟରର ନାଁ ପରିବର୍ତ୍ତନ କରି ଏକ୍ସ ରଖିଥିଲେ। ସେହିଭଳି ଆଉ ଏକ ବଡ଼ ନିଷ୍ପତ୍ତି ଥିଲା ବ୍ଲୁଟିକ୍ ପାଇଁ ଦେୟ, ଅର୍ଥାତ୍ ୟୁଜର୍ସଙ୍କୁ ବ୍ଲୁଟିକ୍ ପାଇଁ ଦେୟ ଦେବାକୁ ପଡ଼ିବ। ଆଉ ଏବେ ପୁଣି ଥରେ ଏଲନ୍ ମସ୍କ ଘୋଷଣା କରିଛନ୍ତି, ଏକ୍ସରେ ଆଉ ଏକ ଫିଚର ପାଇଁ ଟଙ୍କା ନେବାକୁ ଯୋଜନା କରାଯାଉଛି। ଏଲନ୍ ମସ୍କ ଏହି ନୂଆ ନିଷ୍ପତ୍ତିର ପ୍ରଭାବ ନୂଆ ୟୁଜର୍ସଙ୍କ ଉପରେ ପଡ଼ିବ, କାରଣ ଏଣିକି ନୂଆ ୟୁଜର୍ସମାନଙ୍କୁ କୌଣସି ବି ପୋଷ୍ଟ ଲେଖିବା, ଲାଇକ୍ କରିବା, କୌଣସି ପୋଷ୍ଟର ରିପ୍ଲାଏ ଦେବା, ଏମିତିକି ବୁକମାର୍କ ଦେବା ଉପରେ ମଧ୍ୟ କିଛି ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଉପହାର ଦେଇ ବିଜେଡିର ଭୋଟ କିଣିବାକୁ ଯୋଜନା, ଜବତ ହେଲା 19,700 ଟ୍ୟାବଲେଟ୍। ତେବେ ଜବତ ହେଲା ପୁଳା ପୁଳା ଟ୍ୟାବଲେଟ୍। ଗୋଟିଏ କି ଦୁଇଟି ନୁହେଁ, ଶହେ ଶହେ ପରିମାଣରେ ଟ୍ୟାବ୍ ରାୟଗଡ଼ାରୁ ଜବତ କରାଯାଇଛି। ଏକ ବଡ଼ କଣ୍ଟେନରରେ ଏସବୁ ଟ୍ୟାବକୁ ରଖାଯାଇଥିବା ଲୋକେ ଧରିଛନ୍ତି। ଏସବୁକୁ ଆଠଟି ଇନୋଭା ଜରିଆରେ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଇଥାନ୍ତା। ସବୁଠାରୁ ବଡ଼ କଥା ହେଉଛି, ସବୁଠାରେ ମୁଖ୍ୟମନ୍ତ୍ରୀ ଏବଂ 5Tର ଫଟୋ ସହ ବାର୍ତ୍ତା ରହିଛି। ତେଣୁ ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଅଭିଯୋଗରେ ଆଜି ପୋଲିସକୁ ଏତଲା ଦେଇଛନ୍ତି ସ୍ଥାନୀୟ ଲୋକ ଏବଂ କଂଗ୍ରେସ ନେତା। ପରବର୍ତ୍ତୀ ଖବର, ଆପଲକୁ ପଛରେ ପକାଇଲା ସାମସଙ୍ଗ। ତେବେ ଦୁନିଆର ଏକ ନମ୍ବର ମୋବାଇଲ କମ୍ପାନୀ ହେବାର ମୁକୁଟ ହରାଇଲା ଲୋକପ୍ରିୟ ଟେକ୍ କମ୍ପାନୀ ଆପଲ। 2024ର ପ୍ରଥମ ତ୍ରୈମାସିକରେ ଆପଲର ସ୍ମାର୍ଟଫୋନ୍ ଯୋଗାଣ 10% ହ୍ରାସ ପାଇଛି। ରିସର୍ଚ୍ଚ ଫାର୍ମ ଆଇଡିସିର ରିପୋର୍ଟରେ ଏହି ସୂଚନାଟି ଦିଆଯାଇଛି। ସମ୍ବାଦ ସରବରାହ ସଂସ୍ଥା ଏବଂ ରଏଟର୍ସ ଆଇଡିର ରିପୋର୍ଟକୁ ଦର୍ଶାଇ କହିଛି ଯେ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ବୈଷୟିକ ସ୍ତରରେ ମୋବାଇଲ ଯୋଗାଣ 7.8% ବୃଦ୍ଧି ପାଇ 28.9 କୋଟିରେ ପହଞ୍ଚିଅଛି। ତେବେ କୋରିଆ କମ୍ପାନୀ ସାମସଙ୍ଗର ଭାଗିଦାରୀ ଏଥିରେ 20.8% ରହିଛି, ଯାହାକି ଆପଲ ଠାରୁ ଅଧିକ ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ।
ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।